Hi friends, welcome back my YouTube channel Supriya Club. I hope କି ଆପଣମାନେ ଭଲ ଥିବେ। ମୁଁ ବି ସେମିତି ଯାହା ଯେମିତି ଭଲ ଅଛି। ମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏମିତି ମୋତେ ଭଲ ପାଇବା ଦିଅନ୍ତୁ। ମୁଁ ଆପଣମାନଙ୍କ ସହିତ ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ କଥା ହେବା ପାଇଁ ଯାଉଛି। ତ ଯେଉଁମାନଙ୍କର ସବୁ ସିଜନ୍ରେ ବହୁତ ସାରା ଡ୍ୟାଣ୍ଡ୍ରଫ୍ ହୁଏ ଆଉ ହେୟାର ଗ୍ରୋଥ୍ କରେନି, ତ ସେଇମାନଙ୍କ ପାଇଁ ସ୍ପେଶାଲ୍ ମୋର ଏ ଭିଡ଼ିଓଟି। ତ ମୁଁ ଆପଣମାନଙ୍କ ସହିତ ଗୋଟେ ନ୍ୟାଚୁରାଲ୍ ହୋମ୍ ରେମେଡ଼ି ସେୟାର କରିବା ପାଇଁ ଯାଉଛି, ଯାହାଦ୍ୱାରା କି ଆପଣମାନଙ୍କର ଡ୍ୟାଣ୍ଡ୍ରଫ୍ ବହୁତ କଣ୍ଟ୍ରୋଲ୍ ହେଇଯିବ ଆଉ ଆପଣଙ୍କର ହେୟାର ବହୁତ ହି ଗ୍ରୋଥ୍ କରିବ। ତ ସେଇଟା କ'ଣ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ ଯିବା। ତ let's go. ତ ଏଇଟା ହେଉଛି ସେଇ ଜୁସ୍ ଯେଉଁଟାକି ମୁଁ ଡ୍ୟାଣ୍ଡ୍ରଫ୍ କଣ୍ଟ୍ରୋଲ୍ ପାଇଁ ଆଉ ହେୟାର ଗ୍ରୋଥ୍ ପାଇଁ ବନେଇଛି। ତ ଏଇଟା ମୁଁ କେମିତି ବନେଇଛି, ସେଇଟା ଆଗକୁ ଚାଲନ୍ତୁ ଭିଡ଼ିଓରେ ଦେଖିବା। ତ ଏଇ ରେମେଡ଼ିସ୍ ବନେଇବା ପାଇଁ ମୁଁ ପ୍ରଥମେ ନେଇଛି କିଛି ଫ୍ରେଶ୍ ନିମପତ୍ର ଆଉ ଘି କୁଆଁରୀ, ଯେଉଁଟାକୁ ଆଲୋଭେରା ମଧ୍ୟ କୁହନ୍ତି। ଦେଖନ୍ତୁ, ଏଇ ନିମପତ୍ର ଆପଣଙ୍କର ଡ୍ୟାଣ୍ଡ୍ରଫ୍କୁ ବହୁତ ହି କଣ୍ଟ୍ରୋଲ୍ କରିବ, ତା ସହିତ ଆଲୋଭେରା ମଧ୍ୟ। ତ ଫାଷ୍ଟ ମୁଁ ନିମପତ୍ରକୁ ବହୁତ ଭଲସେ ବାଛି ଦେଉଛି ଆଉ ଏଥିରେ ଯେମିତି କିଛି ପୋକ କି କିଛି ଡଷ୍ଟ ନ ରହିବ। ଆପଣମାନେ ବି ବହୁତ ଭଲସେ ବାଛିକି ଆକୁ ଧୋଇଦେବେ ପ୍ରଥମେ। ତ ଦେଖନ୍ତୁ, ମୁଁ ମୋର ନିମପତ୍ରକୁ ବହୁତ ଭଲସେ ବାଛି ନେଇଛି ଆଉ ବହୁତ କ୍ଲିନ୍ ସେ ଧୋଇ ବି ନେଇଛି। ତ ଆପଣମାନେ ବି ନିମପତ୍ରକୁ ବହୁତ ଭଲସେ ଧୋଇ ନେବେ। ଧୋଇଲା ପରେ ହିଁ ଆପଣ ଗ୍ରାଇଣ୍ଡିଙ୍ଗ କରିବେ। ତାପରେ ମୁଁ ମୋର ଘି କୁଆଁରୀକି ଛୋଟ ଛୋଟ କରିକି କାଟି ଦେଉଛି। ଧୋଇ ସାରିକି ଛୋଟ ଛୋଟ ପିସ୍ କରିକି କାଟି ଦିଅନ୍ତୁ, ଯାହାଦ୍ୱାରା କି ଗ୍ରାଇଣ୍ଡିଙ୍ଗ ପାଇଁ ବହୁତ ସୁବିଧା ହେଇଥାଏ। ଘି କୁଆଁରୀକି କାଟି ସାରିଲା ପରେ ଆପଣ ନିମପତ୍ର ଆଉ ଘି କୁଆଁରୀକୁ ମିଶାଇକି ଗ୍ରାଇଣ୍ଡିଙ୍ଗ କରିନିଅନ୍ତୁ, ଯେମିତି ମୁଁ ଗ୍ରାଇଣ୍ଡିଙ୍ଗ କରୁଛି। ତ ଫାଇନାଲି ଦେଖନ୍ତୁ, ମୋର ଗ୍ରାଇଣ୍ଡିଙ୍ଗ ହେଇସାରିଛି। ନିମପତ୍ର ଆଉ ଘି କୁଆଁରୀକୁ ମୁଁ ଗ୍ରାଇଣ୍ଡିଙ୍ଗ କରିସାରିଛି। ଏଇ ଯେଉଁ ପେଷ୍ଟ ଆପଣ ଦେଖୁଛନ୍ତି, ଗୋଟେ କପଡ଼ା ସାହାଯ୍ୟରେ ଆକୁ ଛାଣିକି ୟାର ଜୁସ୍ ବାହାର କରିନିଅନ୍ତୁ, ଯେମିତି ମୁଁ ବାହାର କରିଛି। ତ ଫାଇନାଲି ମୋର ଜୁସ୍ ହେଇସାରିଛି। ମୁଁ ମୋର ଏଇ ଜୁସ୍ରେ ଗୋଟେ ଲେମ୍ବୁକୁ କାଟିକି ତା'ର ରସକୁ ଆଡ଼୍ କରୁଛି, ଦେଖନ୍ତୁ। ଦେନ୍ ମୁଁ ଏଇ ଜୁସ୍ରେ ଗୋଟେ ଭିଟାମିନ୍ ଇ କ୍ୟାପସୁଲ୍ ଆଡ଼୍ କରିବି। ଯେହେତୁ ଭିଟାମିନ୍ ଇ କ୍ୟାପସୁଲ୍ ଆମ ହେୟାରକୁ ଗ୍ରୋଥ୍ କରିବାରେ ବହୁତ ହି ହେଲ୍ପ କରେ, ତ ମୁଁ ଏଇ ଜୁସ୍ରେ ଗୋଟେ ଭିଟାମିନ୍ ଇ କ୍ୟାପସୁଲ୍ ଆଡ଼୍ କରୁଛି। ଆଡ଼୍ କରିସାରିଲା ପରେ ଆପଣ ଏଇ ଜୁସ୍କୁ ବହୁତ ଭଲ ଭାବରେ ଟିକେ ଗୋଳେଇ ନେବେ। ଏଇ ଜୁସ୍କୁ ଆପଣ ବହୁତ ଭଲସେ ଟିକେ ଗୋଳେଇ ନେବେ। ଗୋଳେଇ ନେଲା ପରେ ଆପଣଙ୍କର ଜୁସ୍ ଫାଇନାଲି ରେଡ଼ି ହେଇଯିବ କି ଆପଣ ଆରାମସେ ଆପଣଙ୍କ ଚୁଟିର ମୂଳରେ ଆକୁ ୟୁଜ୍ କରିପାରିବେ। ଦେଖନ୍ତୁ, ମୁଁ ବି ଯେମିତି ଏବେ ୟୁଜ୍ କରିବି। ତ ହାଇ ଫ୍ରେଣ୍ଡସ୍, ମୁଁ ଦେଖନ୍ତୁ, ଫାଇନାଲି ମୋର ଜୁସ୍ କ୍ଲିଅର୍ କମ୍ପ୍ଲିଟ୍ ହେଇସାରିଛି। ମୋର ଡ୍ୟାଣ୍ଡ୍ରଫ୍ କଣ୍ଟ୍ରୋଲ୍ ପାଇଁ ଯେଉଁ ଜୁସ୍ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଥିଲି, ତ ସେଇଟା ମୁଁ ଏବେ ବନେଇ ସାରିଛି। ତ ଏଇ ଜୁସ୍କୁ ଆପଣ କ'ଣ କରିବେ ନା, କିଛି କଟନ୍ ଆଣିକି ଆପଣଙ୍କ ଚୁଟିର ମୂଳରେ ଏଇ ଜୁସ୍କୁ ପୁରା ଭଲସେ ମ୍ୟାସାଜ୍ କରିବେ। ଯେମିତି ଚୁଟି ମୂଳରେ ହିଁ ଏ ଜୁସ୍ ପହଞ୍ଚିବା ନିହାତି ଦରକାର। ଚୁଟି ମୂଳରେ ହିଁ ଲଗାଇବେ, ଯେମିତି ମୁଁ ଲଗାଉଛି। ମୁଁ ଆପଣମାନଙ୍କୁ ପ୍ରୋମୋ ଦେଖାଉଛି। ଫାଇନାଲି ମୋ ଜୁସ୍ ଦେଖନ୍ତୁ। ତ ଆପଣ ଏଇ ଜୁସ୍ ଲଗାଇବା ଦ୍ୱାରା ଆପଣଙ୍କର ଡ୍ୟାଣ୍ଡ୍ରଫ୍ ଆଉଟ୍ ହେଇଯିବ। ସବୁ ସିଜିନ୍ରେ ଯେଉଁମାନଙ୍କର ବି ଡ୍ୟାଣ୍ଡ୍ରଫ୍ ହେଉଛି, ଏ ଡ୍ୟାଣ୍ଡ୍ରଫ୍ ନିହାତି ଆପଣଙ୍କର କଣ୍ଟ୍ରୋଲ୍ କରିବ ଆଉ ଆପଣଙ୍କର ହେୟାର ଗ୍ରୋଥ୍ ପାଇଁ ବହୁତ ହି ସପୋର୍ଟ କରିବ, ବହୁତ ହି ହେଲ୍ପ କରିବ। ଡେଫିନେଟଲି ହେୟାର ଗ୍ରୋଥ୍ ହେବ। ଲାଇକ୍ ମି, ମୁଁ ବି ଏଇ ରେମେଡ଼ିକୁ ସବୁବେଳେ କଣ୍ଟିନ୍ୟୁ କରେ, ତ ଆପଣ ବି କରନ୍ତୁ। ମୁଁ ଆପଣଙ୍କୁ ଏଇଟା କେମିତି ଆପଣ ଆପଣଙ୍କ ହେୟାରରେ ୟୁଜ୍ କରିବେ, ମାସାଜ କରିବେ, ଦେଖନ୍ତୁ ମୁଁ କେମିତି ୟୁଜ୍ କରୁଛି। ଆପଣ ନିଜର ଚୁଟିକୁ ଏମିତି ସୂତାଣି କରିକି, ଯେମିତିକି ଆପଣଙ୍କ ଚୁଟିର ମୂଳରେ ଏଇ ଜୁସ୍ ପହଞ୍ଚିବା ଦରକାର, ତ ସେମିତି ହିଁ ମାସାଜ କରିବେ, ଲଗେଇବେ।
ଆପଣଙ୍କ ଚୁଟିର ମୂଳରେ ୟାକୁ ଲଗେଇବେ, ଯେମିତି ସେଇଟା ମୂଳରେ ହିଁ ପହଞ୍ଚିବା ଦରକାର, ଚୁଟିର ମୂଳ ଭେଦିବା ଦରକାର। କ'ଣ କରିବେ ନା, ଟୋଟାଲି ଆପଣଙ୍କ ମୁଣ୍ଡରେ ସବୁଆଡ଼େ ବହୁତ ଭଲସେ ମାସାଜ କରିବେ, ଯାହାଦ୍ୱାରା ସବୁଆଡ଼େ ମ୍ୟାସାଜ କଲେ ହିଁ ଆପଣଙ୍କର ଡ୍ୟାଣ୍ଡ୍ରଫ୍ଟା ଆଉଟ୍ ହେବ ଆଉ ହେୟାର ଗ୍ରୋଥ୍ ପାଇଁ ବହୁତ ହି ହେଲ୍ପ କରିବ। ଫାଇନାଲି ଦେଖନ୍ତୁ, ମୁଁ ଅଲରେଡ଼ି ମୋ ମୁଣ୍ଡରେ ଟୋଟାଲି ହିଁ ଏ ଜୁସ୍ ଲଗେଇ ସାରିଛି। ତ ଆପଣ ବି ଯେତେବେଳେ ଲଗେଇବେ, ଟୋଟାଲି ମୁଣ୍ଡରେ ସବୁଆଡ଼େ ଆପଣଙ୍କ ଚୁଟିର ମୂଳରେ ବହୁତ ଭଲସେ କଟନରେ ମାସାଜ କରିବେ, ଯେମିତି ମୁଁ କଲି। ଦେନ୍ ମୁଁ ଏବେ ତ ଲଗେଇ ସାରିଛି। ତ ଏବେ ଆପଣ କ'ଣ କରିବେ ନା, ଚୁଟିଟାକୁ ବହୁତ ଭଲସେ ଫୋଲ୍ଡ କରିଦେବେ। ଫୋଲ୍ଡ କରିକି 30 ମିନିଟ୍ସ ପାଇଁ ରଖିବେ। 30 ମିନିଟ୍ସ ରଖିଲେ କ'ଣ କି, ସେଇଟା ଚୁଟିରେ ଆପଣଙ୍କର ଭେଦିବ। ଭେଦିବା ଦ୍ୱାରା ହିଁ ଆପଣଙ୍କୁ ଗୁଡ୍ ରେଜଲ୍ଟସ୍ ଦେବ। ମୁଁ ମୋର ଚୁଟିକୁ ଫୋଲ୍ଡ କରିଦେଇଛି। 30 ମିନିଟ୍ସ ପାଇଁ ଆପଣ ପୁରା ଏମିତି ଚୁଟିକୁ ଫୋଲ୍ଡ କରିକି 30 ମିନିଟ୍ ଯାଏଁ ରଖିବେ, ଯାହାଦ୍ୱାରା କି ଆପଣଙ୍କର ଯେଉଁ ଜୁସ୍ଟା ଆପଣ ଲଗେଇଛନ୍ତି, ସେଇଟା ଆପଣଙ୍କ ହେୟାରରେ ଭେଦିବ, ଚୁଟିର ମୂଳରେ ଭେଦିବ। ଆଉ ଭେଦିଲେ ହିଁ ଆପଣଙ୍କର ଡ୍ୟାଣ୍ଡ୍ରଫ୍ କଣ୍ଟ୍ରୋଲ୍ ହେବ ଆଉ ହେୟାର ଗ୍ରୋଥରେ ବହୁତ ହି ହେଲ୍ପ କରିବ। ଦେନ୍ ଆପଣ 30 ମିନିଟ୍ସ ମାସାଜ କରିସାରିଲା ପରେ 30 ମିନିଟ୍ସ ରଖିବେ। ତାପରେ ଆପଣ ଯେଉଁ ସାମ୍ପୁ ୟୁଜ୍ କରୁଛନ୍ତି, ସେଇ ସାମ୍ପୁରେ ହିଁ ଆପଣଙ୍କ ଚୁଟିକୁ ସାମ୍ପୁ କରିବେ, ବାସ୍। ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି, ଆପଣ ଏଇ ଜୁସ୍କୁ ଗୋଟେ ସପ୍ତାହରେ ଥରେ ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ହି ବେନିଫିଟ୍ ଦେବ। ଆଉ ହଁ, ଆପଣ ଚାହିଁଲେ ବି ଏଇ ଜୁସ୍କୁ ଫ୍ରିଜ୍ରେ ଷ୍ଟୋର୍ କରିକି ରଖିପାରିବେ, କିନ୍ତୁ ବେଟର୍ ହେବ ଆପଣ ଫ୍ରେଶ୍ ଜୁସ୍ ବନେଇକି ଗୋଟେ ୱିକ୍ରେ ଥରେ ଲଗାନ୍ତୁ, ନିହାତି ଆପଣଙ୍କୁ ଭଲ ରେଜଲ୍ଟସ୍ ଦେବ। ତ ଆଜିର ଭିଡ଼ିଓ ଆପଣଙ୍କ ପାଇଁ ଏମିତି ଥିଲା। ଯଦି ଆପଣମାନଙ୍କୁ ମୋର ଏଇ ହେୟାର ଗ୍ରୋଥ୍ ଆଉ ଡ୍ୟାଣ୍ଡ୍ରଫ୍ କଣ୍ଟ୍ରୋଲ୍ ଉପରେ ଏହି ବ୍ଲଗ୍ ଭିଡ଼ିଓଟି ଭଲ ଲାଗିଥାଏ, ଦେନ୍ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଟୋଟାଲି ବି ଭୁଲିବେନି। ମୋତେ ଏମିତି ସପୋର୍ଟ କରିବେ, ଏମିତି ଭଲ ପାଇବା ଦେବେ। Tata, bye bye, see you next vlog. Love you all, bye bye.